ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ, ଆମ ଘର ମାନେ ବନ୍ଧୁ ଘର ଅଛନ୍ତି, ତାଙ୍କର ମାଛ ଚାଷ ହୁଏ। ଆଜି ମାଛ ଆମ ଘରୁ ସେ ନେଇକି ଆସିଛନ୍ତି। ଆସ ଦେଖିବା ଆଜି ମାଛ କ'ଣ କ'ଣ ତାଙ୍କ ଘରୁ ସବୁ ଆସିଛି। ଆସନ୍ତୁ ଦେଖିବା, ତାପରେ ତାକୁ ବନେଇବା, ବଛା ବଛି କରିବା। ଆସନ୍ତୁ ଦେଖିବା କ'ଣ ସବୁ ମାଛ ଆସିଛି। ଆସନ୍ତୁ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ ଦେଖିବେ। ଏତେ ସାରା ମାଛ ଆସିଛି। ଏ ମାଛର ତ ସବୁ ମୁଁ ନାଁ ଜାଣିନାହିଁ, କିନ୍ତୁ ଦେଖନ୍ତୁ ସବୁ ମାଛ ବରଫ ଦିଆ ହେଇକି ସେ ଆଣିକି ଆସିଥିଲେ। ଏଇ ଯେଉଁ ଜରିରେ ଗୋଟେ ଭର୍ତ୍ତି କରି ନେଇକି ଆସିଥିଲେ। ଦେଖନ୍ତୁ ସେ ସବୁ ମାଛ ସବୁ, ଦେଖନ୍ତୁ କେତେ ସାରା ମାଛ ବରଫ ଦେଇକି ସେ ନେଇକି ଆସିଛନ୍ତି ବହୁତ ଦୂରରୁ। ଦେଖନ୍ତୁ, ଏଥିରେ କ'ଣ କଙ୍କଡ଼ା ଅଳ୍ପ କ'ଣ ନେଇକି ଆସିଛନ୍ତି। ଏଥିରେ ଅଛି, ଏଥିରେ କ'ଣ କଙ୍କଡ଼ା ଆଣିଛନ୍ତି, କଙ୍କଡ଼ା ଆଉ ଚୁଙ୍ଗୁଡ଼ି କ'ଣ ଅଳ୍ପ ଅଛି। ଦେଖନ୍ତୁ, ଏଇଥିରେ ଚୁଙ୍ଗୁଡ଼ି ଗୁରା ଅଛି। ଦେଖନ୍ତୁ, ଏଇଠି ଚୁଙ୍ଗୁଡ଼ି ଆଉ ଏଇ କ'ଣ ମାଛ ଆ ନାଁ ତ ମୁଁ ଜାଣିନି, ତଥାପି ଦେଖେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, କଙ୍କଡ଼ାର ଗୋଡ଼ ସବୁ ଭାଙ୍ଗି ଯାଇଛି, ଆକୁ ବି ଗଦା କରିଦେଉଛି। ଦେଖନ୍ତୁ ମାଛ, ଚୁଙ୍ଗୁଡ଼ି ମାଛ ଆଉ ଆମର କଙ୍କଡ଼ା ଆଣିଛନ୍ତି। ଦେଖନ୍ତୁ କେତେ ସାରା ମାଛ। ଏଇଠି ଗୋଟେ ବଡ଼ ମାଛଟେ ଅଛି ଏଠି। ଆ ନାଁ ସବୁ ମୁଁ ଜାଣିନି। ମାଛ ପୁରା ଦେଖନ୍ତୁ ପୁରା ଠେଙ୍ଗା ହେଇଯାଇଛି। ଇଏ ଆଉ ଗୋଟେ ବି ମାଛ। ଏଇ ମାଛଟା ଦେଖନ୍ତୁ କେମିତିଆ ମାଛ ଗୋଟେ। ଦେଖନ୍ତୁ କେତେ ସାରା ମାଛ। ଏଇ ମାଛଟାକୁ ମୁଁ ଜାଣିଛି, ଆକୁ କହନ୍ତି କ'ଣ ଗଡ଼େଇ ନା ସେଗୁଡ଼ା କ'ଣ ଏମିତି ଗୋଟେ କ'ଣ କୁହନ୍ତି। ଆଉ ଏଠି ଗୋଟେ ଆଉ ଗୋଟେ ବଡ଼ ମାଛଟେ ଆସିଛି। ଆକୁ ଚାଲନ୍ତୁ ବଛା ବଛି କରିବା। ତାପରେ ଏଇଟାକୁ ତ କଉ କୁହନ୍ତି, ଆମର ଆଡ଼େ କଉ କୁହନ୍ତି ଏ ମାଛଟାକୁ। ଆପଣମାନେ କ'ଣ ଆପଣଙ୍କ ଆଡ଼େ ସବୁ କୁହନ୍ତି ମୋତେ କମେଣ୍ଟରେ ଜଣେଇବେ ସବୁ ମାଛ ନାଁ ସବୁ କ'ଣ। ଏ ମାଛ ନାଁ ବି ମୁଁ ତ ଜାଣିନି। ଦେଖନ୍ତୁ ଏଇ ମାଛ ଆସିଛି, ଚାଲନ୍ତୁ ବଛା ବଛି କରିବା। ବାଛି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ମୋ ଯା ଆସି ବାଛିବ ତାହେଲେ ମୁଁ ଦେଖେଇବି, ନହେଲେ ମୁଁ ତ ବାଛିଲେ ଆଉ ଦେଖେଇ ପାରିବିନି ନା। ଦେଖ, ମୋ ଯା ସେଠି ମାଛ ବସି ବସି କାଟୁଛି, ମୁଁ ଏପଟରେ ଚୁନା ଛୋଟ ଛୋଟ ମାଛ ବାଛୁଛି। ଦେଖନ୍ତୁ, ଛୋଟ ଛୋଟ ମାଛ ବାଛୁଛି। ତାପରେ ଏପଟରେ ଦେଖନ୍ତୁ, ସେ ମାଛ ସବୁ କଟା କଟା ସରିଲାଣି। ମୁଁ ଏଇ ଛୋଟ ଛୋଟ ମାଛ ସବୁ ବାଛୁଛି। ତାପରେ ବଛା ବଛି ଚାଲିଛି। ଧୁଆ ହେଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଆଉ ମାଛ ଆମର ସବୁ ଧୁଆ ସାରିକି ହଳଦୀ ଲୁଣ ଗୋଳା ସରିଲାଣି। ସେପଟେ ଭଜା ଭଜି ବି ଚାଲିଛି। ଏପଟେ ଦେଖନ୍ତୁ କେତେ ସାରା ମାଛ ଆମର ଭଜା ଭଜି ସରିଲାଣି। ଦେଖନ୍ତୁ, ବଡ଼ ବଡ଼ ମାଛ ସବୁ ଭଜା ସରିଲାଣି। ସେପଟରେ ବି ଚାଲିଛି ଭଜା। ଦେଖନ୍ତୁ, ଏପଟରେ ବି ବଡ଼ ବଡ଼ ଭଜା ହେଉଛି। ତାୱାରେ ଏପଟରେ ଭଜା ହେଉଛି, ଏପଟରେ କଡ଼େଇରେ ବି ଭଜା ଚାଲିଛି। 2 ଇନ୍ 1, ଦୁଇ ପଟରେ ଏକାଥରେ କାମ ଚାଲିଛି। ଦେଖନ୍ତୁ କେତେ ସାରା ମାଛ। ସେପଟରେ ମାଛ ଭଜା ଚାଲିଛି, ଏପଟରେ ମୁଁ ମସଲା ସଜାଡ଼ି ଦେଉଛି। ମସଲା ପାଇଁ ମୁଁ ନେଇଛି ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ଅଳ୍ପ ପକାଇ ଦେଉଛି। ଦେଖନ୍ତୁ, ମୁଁ ଜିରା ପକାଇଦେଲି। ଆକୁ ବଢ଼ିଆ ଭାବରେ ଆମର କଷାଟେ ହେବ ନା, ଆକୁ ଭଲ ଭାବରେ ପୁରା ଚିକଣ ଭାବରେ ବାଟି ଆଣିବା। ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ମୁଁ ମସଲାଟାକୁ ପୁରା ଚିକଣ ଭାବରେ ଦେଖନ୍ତୁ ବାଟିଦେଲି। ଆକୁ ସାଇଡ଼ରେ ରଖିବା। ଦେଖନ୍ତୁ, ଏପଟରେ ମାଛ ଭଜା ପୁରା ରେଡ଼ି ହେଇଗଲା। ଏପଟରେ ଦେଖନ୍ତୁ, ଆମର ପିଆଜ କଟା ହେଇକି କଷା କଷି ଆମର ଆରମ୍ଭ ହେଉଛି। ସେପଟରେ ମାଛ ଭଜା ବି ଚାଲିଛି। ଦେଖନ୍ତୁ, ଆମ ପିଆଜ କେମିତି ଭଲ ଭାବରେ କଷିବେ। ପିଆଜ କଷି ହେଇସାରିଲା ପରେ ମସଲା ପକାଇବା। ଆଜି କଷାଟେ ଆରମ୍ଭ, କଷାଟେ କରିବା। ଦେଖନ୍ତୁ, ଏପଟରେ ଭଲ ଭାବରେ ପିଆଜ ଆମର ଜରିଗଲାଣି। ମସଲା ଯେଉଁ ବଟା ହେଇଥିଲା ତାକୁ ପକାଇଦେବା, କଷାଟେ କରିବା। ଆଉ ଦେଖନ୍ତୁ, ମସଲା ପଡ଼ିଗଲା। ତାକୁ ଏମିତି ଭଲ ଭାବରେ ଟିକେ କଷିବେ। ଏ ମାଛ ଯେଉଁ ଆସିଛି, ଏ କଷାଟେ ହେବ। ଦେଖନ୍ତୁ, ତାପରେ ଟମାଟୋ ପକାଇଦେବା। ଟମାଟୋ ପକେଇକି ଏମିତି କଷିବା। ଦେଖନ୍ତୁ, ଏପଟରେ ଯେଉଁ ଚୁଙ୍ଗୁଡ଼ି ମାଛ ଆସିଥିଲା ସେ ଭଜା ହେଉଛି। ଖାଲି ଭଜା ରହିବ, ତରକାରୀ ହେବନି। ଏତିକି ଅଛି। ଆଉ ଦେଖନ୍ତୁ, ମସଲା ପୁରା ଭାବରେ କଷିବେ ଏମିତି। ଯେତେ କଷିବେ ସେତେ ପୁରା କଷାଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ସେପଟରେ ଆମର ଚୁଙ୍ଗୁଡ଼ି ଭଜା ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏପଟରେ ଚୁଙ୍ଗୁଡ଼ି ମାଛ ଭଜା ହେଇଗଲା ରେଡ଼ି। ଏପଟରେ ଆମର ମାଛ ଭଜା ବି ହେଇଯାଇଛି ରେଡ଼ି। ଦେଖନ୍ତୁ କେତେ ସାରା ମାଛ।
କିଏ ଖାଇବେ ଯଦି ପଳେଇ ଆସ ଶୀଘ୍ର ଶୀଘ୍ର। ଦେଖନ୍ତୁ, ପୁରା ମସଲା ବଢ଼ିଆ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ତା ଦେହରୁ ପୁରା ତେଲ ବାହାରିଲାଣି। ଦେଖନ୍ତୁ, ତାପରେ ହଳଦୀ ପକାଇଦେବା। ତାପରେ ଆମର କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବା। ପକେଇକି ତାକୁ ଏମିତି କଷିବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆମର ଗରମ ମସଲା ପକାଇଦେବା। ତାପରେ ଚିକେନ୍ ମସଲା ପକାଇଦେବା। ତାପରେ ତାକୁ କଷିବା। ତାକୁ ଏମିତି ଯେତେ କଷିବେ, ସେତେ ପୁରା ପୁରା ଟେଷ୍ଟ ବାହାରିବ। ଦେଖନ୍ତୁ, ଏମିତି ପୁରା ବଢ଼ିଆ ଭାବରେ କଷିବେ। ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବରେ ପୁରା କଷି ହେଇଗଲାଣି। ଦେଖନ୍ତୁ, ପୁରା ଚାଙ୍ଗା ଦେଖାଗଲାଣି। ପୁରା ଟମାଟୋ ପୁରା ମିଶିଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମସଲା ବଢ଼ିଆ ଭାବରେ କଷି ହେଇଗଲାଣି। ଏଥିରେ ଟିକେ ପାଣି ଦେଇଦେବା। ଅଳ୍ପ ଦେବା। ମାଛ ମୁଁ ପକାଇ ଦେଇଛି କଷା ପାଇଁ ଅଳ୍ପ, ମାନେ ଇଏ ଝୋଳ ପୁରା ମରିବ, ଆହୁରି ବି ମାଛ ଆମର ପଡ଼ିବ। ଏ ତରକାରୀ ହେବନି, କଷାଳିଆ କଷାଳିଆ ଟିକେ ହେବ। ଆଉ କିଛି ସମୟ ପରେ ହେଇଯିବ। ଦେଖନ୍ତୁ, ମାଛ ଭଜା ଆମର, ମାଛ ପୁଳାଇ ଆସିଛି ବୋଲି ଆମେ ଏକା ଭଜା ଭୁଜି ଟିକେ ଖାଇଦେବୁ। ସେଇପଟରେ ବଛା ବଛି ଚାଲିଛି। ଆମେ ଇଏ ସବୁ ଖାଇବୁ ବୋଲି ଛୋଟ ଛୋଟ ମାଛ ଖାଇଦେବୁ। ବଡ଼ ମାଛ ରୁଟି ସାଙ୍ଗରେ କିଏ ଖାଇବ, କିଏ ଭାତ ସାଙ୍ଗରେ ଖାଇବ, ଯିଏ ଯେଉଁଥିରେ ଖାଇବା କଥା ଖାଇବ। ଦେଖ, ଆମର ଯେଉଁ ମାଛ ଆମେ ବାଛି ଦେଇଥିଲୁ, ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି ଭଜା ମାଛ।
ଦିଦି, ତମ ମାଛ କ'ଣ କଳା ଦେଖାଯାଉଛି?
ଆମର ହଳଦୀ ସରିଯାଇଥିଲା। ଦେଖ, ମୋ ମୁଣ୍ଡଟା କାଟି ଫୋପାଡ଼ି ଦେଲି, ଏଇଆକୁ ଖାଇଦେବା।
କାହିଁ ବାଛିଲା ବେଳେ କାଟିକି କରିଦେଲନି?
ବାଛିଲା ବେଳେ ସୁନ୍ଦର ଦେଖାଯାଉନଥାନ୍ତା ତ।
ଓହୋ, ଏମିତିଆ କେମିତି ଲାଗୁଛି?
ୱାଓ, କି ସୁପର! ମୁଁ ବାଛିଛି ନା, ସେଥିପାଇଁ ଭଲ ଲାଗୁଛି।
ମୁଁ ମୁଁ ଭାଜିଛି।
ତୁ ବାଛିଥିଲେ ଭଲ ଲାଗିନଥାନ୍ତା। ଭାଜିଛୁ ନିତୁ ଭାଇ ଭାତବୁ।
ହଉ, ଆପଣମାନେ ଯିଏ ଖାଇବା ଆସନ୍ତୁ। ଯାଉଛି ମୁଁ ଖାଇଦେବି, ବଡ଼ ଯାହା ଖାଇଦେବ ମୋର।
ଦେଖନ୍ତୁ, ତରକାରୀ ଆମର କଷାଳିଆ ହେଇ ଆସିଲାଣି। ଆଉ ଅଳ୍ପ ଟିକେ ଝୋଳ ମରିଲେ ତାକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଷା। ଦେଖନ୍ତୁ, ଦେଖନ୍ତୁ, ଆମର କଷା ପୁରା ରେଡ଼ି ହେଇଗଲା। ଆଉ କିଛି ସମୟ ପରେ ଟେଷ୍ଟ କରି ମୁଁ ଆପଣମାନଙ୍କୁ ଜଣେଇବି କେମିତି କ'ଣ ହେଇଛି। ଦେଖନ୍ତୁ, ମାଛ ଭଜା, ମାଛ ତରକାରୀ ମୁଁ ନେଇ ଆସିଛି। ରୁଟି ସାଙ୍ଗରେ ଖାଇବା ଖାଇବା ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମାଛ ଫ୍ରାଏ ଆମର ରେଡ଼ି। ଏପଟରେ ମାଛ ଭଜା ନେଇ ଆସିଛି, ତାପରେ ଏପଟରେ ରୁଟି। ଚାଲନ୍ତୁ, ଏଥର ଖାଇବା ଷ୍ଟାର୍ଟ କରିବା। ଚାଲ, ରୁଟି ସାଙ୍ଗରେ ମାଛ ଫ୍ରାଏ ଖାଇବା। ବହୁତ ବଢ଼ିଆ ଟେଷ୍ଟ ହେଇଛି। ପଳେଇ ଆସନ୍ତୁ ଖାଇବାର ଅଛି। ଆଉ ଆଜିର ଭିଡ଼ିଓ ମୋର ରହିଲା। ବାଏ, ଜୟ ଜଗନ୍ନାଥ।